କେତେ କେତେ କାନ୍ଦୁଛି ଦେଖିଲ। ପୁଣି ଆସିବୁ। ସାଙ୍ଗମାନେ, ଏବେ ଆମେ ସବୁ ବାହାଘର କାର୍ଯ୍ୟ ସାରି ଏବେ ସମସ୍ତେ ଚାଲିଲୁ ସାଉଦି। ଗାଡ଼ିରେ ସବୁ ଜିନିଷ ଲୋଡ଼ ହେଇଗଲା। କେତେ ବ୍ୟାଗ୍ ଯାଉଛି, ଚାରି ପାଞ୍ଚଟା ବ୍ୟାଗ୍।
ଭାଇ, ତୁ ଯାହା ବି କହ।
କେତେ ଶୀଘ୍ର ସମୟ ସରିଗଲା।
କେତେ ଶୀଘ୍ର ଶୀଘ୍ର ସମୟ ସରିଯାଉଛି ବୋଲି ତାର ହିସାବ ନାହିଁ।
ଦେଖୁନୁ ଭାଇ, ବାହାଘର ବାହାଘର ବାହାଘର, ଆମେ ଟେନସନ ହେଇଥିଲେ।
ବାହାଘର।
ବାହାଘର ସରି।
ବାହାଘର ସରିକିରି 15 ଦିନ ହେଲାଣି ଆସିକିରି, 16 ମଙ୍ଗଳା ତମର ପରଦିନ।
ଭଲ ସମୟ ଏତେ ଜଲ୍ଦି ଯାଉଛି, ଖରାପ ସମୟ ଲେଟ୍ ଯାଉଛି।
ଖରାପ ସମୟ ଲେଟ୍ ଯାଉଛି।
ତୁ ଏଇନା ଦେଖ, ସେଠି ଏଇନା ଯାଇକିରି ମାନେ ସମୟ ହିଁ ଯିବନି।
ହଁ ବା।
ବୁଝିପାରୁଛୁ ନା?
ନା, ସେମିତି କହୁଛୁ ସିନା, ସେଠି ସମୟ ଜଣା ପଡେନି ଲୋ। ଦିନ କୁଆଡେ ପଳଉଛି ଏତେ ସେ ଦେଖୁନୁ, ମୋର 9 ମାସ ହେଲାଣି ଆସିକି ଯିବା।
ହେଲେ ବି ମାନେ ଏଇଟା ନବ କଣ?
ଇଏ ଯୋଉ ମାହୋଲ କିନ୍ତୁ ଏଥରକ ଥିଲା।
ଏ ରଖିଦେ।
ଏ ମାହୋଲଟା।
ଗୁଡୁ, ଖୁସି କରିଦେ ଟିକେ ମାମା।
ମତେ ମୋର ମତେ।
ଯୋଉ ଏସିର ଇଏଟା ବନ୍ଦ କର।
ଆମେ ତ ସକାଳେ କହିବୁନୁ ଯିବା ପାଇଁ, ଆମକୁ ବୁଲିବାକୁ ନବ। କାହାକୁ ବୁଲିବାକୁ ଯିବା ଆଇଲେ ନା? ତୁ ଆଇଲେ ତୁ ତ
କିଛି ଜାଣିପାରୁନି। ମାନେ ସେଠି ଗଲା ପରେ ନା ଯାଇ ଖୋଜିବ। କାଲି ଖୋଜୁଥାଏ ଏଠି ଅଙ୍କିତା, ମାମୁଁ ଘରେ ଖୋଜୁଛି ଅଙ୍କିତା। ମୁଁ କହିଲି ସେ ବା କୁହୁଡ଼ିରେ। ହଉ ହଉ, ସିଏ ଭାବୁଛି ତ ଚାରୁଆ ଏଇ ଭଳିଆ ସାଉଦିଟା ହଉଛି, ବମ୍ବେଟା ହଉଛି ଏଇଠି ପୁଣି କାକଟପୁର ସେପଟେ ହେଲା।
ମୋ ଆଈ ସେଇଆ ଭାବିକିରି ଯାଇଥିଲା। ସିଏ ଜାଣିନଥିଲା ଯେ ବମ୍ବେଟା କୋଉଠି। ସେ ଭାବୁଛି ଏଇଠି ଗୋଟେ ଏମିତି କଥା ଯାଇ ପହଞ୍ଚିଲା, କହୁଛି ଏତେ ଦୂର ସେ ରହୁଛି।
କ'ଣ ମାରିବଲ ମୋ ମା, ଛାଡ଼ିକିରି ଯାଉଛୁ ସମସ୍ତେ, ମାନେ ଏମିତି ଲାଗୁଛି ମତେ।
ମୁଁ ଟିକେ ପ୍ରଣାମ କରିଦେ ମୋ ଭାଇକି।
ନା ରେ, ତୁ ପ୍ରଣାମ କରିବା କିଛି ଆବଶ୍ୟକ ନାହିଁ।
ତତେ ଚଲୋ। ଟିକେ ଟିକେ ଟିକେ।
ଟିକେ ନା ଖାଆନ୍ତି ବା।
ଖାଆନ୍ତି ବା।
ଖାଆନ୍ତି ବା ଟିକେ।
ଟିକେ ଟିକେ ଟିକେ।
I ଯାଉଛୁ।
ମତେ ସେ ବ୍ୟାଗ ରଖିବ କି?
ଯିବା ସାଉଦି। ସିଏ ଭାବୁଛି ଏଇଠି କୋଉଠି ନା ଆଉ ସିଏ କ'ଣ ଆଉ ଜାଣିଛି ଆଉ ସାତ ସମୁଦ୍ର ପାର ହେଇକି ସେ ଯାଉଛି ବୋଲି। ସିଏ ଭାବୁଛି ବୋଧେ ମୁଁ ଅଇନା ଯିବି, କାଲି ପଳେଇ ଆସିବି।
ସେ ମାମୁଁ ଘର, ଆମ ଘର ଭାବୁଛି।
ହଁ। ସେ ଭାବୁଛି ବୋଧେ ଭୁବନେଶ୍ୱର ମଲ୍ ଫଲ୍ ମୋତେ ନଉନ୍ତି ନା, ବୁଲେଇକିରି ଗୋଟେ ଆଣିକିରି ଆସିବେ ନା। ଗଲେ ସେଠି ନା ପଢ଼ା ପଢ଼ି। ହଁ, କେତେ ପଇସା କ'ଣ ଧରିଛ ବା ତମେ? କେତେ କେତେ କାନ୍ଦୁଛି ଦେଖିଲ। ପୁଣି ଆସିବୁ। କାନ୍ଦେ ନା, ଯିବା। ବୋଉକୁ କହିଥିଲୁ, ବୋଉ କାନ୍ଦେ ନା, କାନ୍ଦେ ନା, ମୁଁ ପୁଣି ଆସିବି। ଚାଲ ଯିବା, ଲେଟ୍ ହେଇଗଲାଣି, 4ଟା ବାଜିଲାଣି। ଗୁଡୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଦଉନୁ। ଯା ବା, ତୋ ପାଖକୁ ଯିବି, ଯା।
ଆସିବନି ନା ସେଠି ଯଦି 7-8 ଦିନ ଯଦି ଭେ ଭେ ନ ହବ, ସେ ଆଗ ଏଇ 2 ଦିନ ଦେଖ କଣ ହଉଛି।
ହଁ।
ବୁଲେଇଦେଲେ ତାର ମାନେ ଚେଞ୍ଜ।
ଆମକୁ ନବୁନି କହୁଛୁ? ଆମକୁ ନବୁନି ସମସ୍ତଙ୍କୁ?
ଜିନିଷ ଜାଗା ହେଇଗଲା।
ହଁ।
ନା, ଜାଗା ହେଇଗଲା।
କିଛି ଜାଣିପାରୁନି।
ଧନ ଲୋ, ମୋ ଧନକୁ।
ହଉ ହଉ ହଉ।
ଯାଉ ହାତ ମରେଇ ଦଉନି ବା।
ସେ ଭାବୁଛି ମତେ ରଖିଦେବେ ଆଉ।
ବାଇ କରିଦେ।
ଓ, ଆମେ କୁଆଡ଼େ ଯାଉଛେ? ହଁ, ଥଣ୍ଡା ପିଇକି ଯାଉଛି। ଏବେ ଆମେ ଫ୍ଲାଇଟ୍ ଭିତରକୁ ଏଣ୍ଟର କରୁଛୁ ଭୁବନେଶ୍ୱରରେ। ଯେତିକି କଷ୍ଟ ହେଲାଣି ଧନ ଆଜି ହେଁ। ହଁ, ବଡ଼ ଫ୍ଲାଇଟ୍ ଅଛି, ସେଥିରେ ଯାଇ ବସିବା। ମାନେ ଆଉ ଅଳ୍ପ ସମୟରେ ଆମେ ପହଞ୍ଚିବୁ ସାଉଦିରେ, ଆଉ 20 ମିନିଟ୍ରେ ନା ମାମା? କାଲିଠୁ ଆଉ କିଛି ଭିଡ଼ିଓ ହେଇନି, ମାନେ ଏତେ ଟେନସନ୍ ଭିତରେ ଜଲ୍ଦି ଜଲ୍ଦି ସବୁ ହଉଥାଏ, ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଏ କ'ଣ ବା, ଏବେ ସବୁ ରାତି ସାରା ଶୁଆ ହେଇଥିଲା। ଏବେ ତ 6ଟା ବାଜିଛି ଏଠି, ଏଠିକା ଟାଇମ୍ ହିସାବରେ। ଆମ ଟାଇମ୍ ହିସାବରେ ଦେଖନ୍ତୁ 8ଟା ବାଜିଛି, 8ଟା 15 ସକାଳ। ଚାଲନ୍ତୁ ଯାଇକି ପହଞ୍ଚିବା, ଆଉ 15 ମିନିଟ୍ରେ ପହଞ୍ଚିବୁ। ତ ଏବେ ମା ଝିଅ ଅପେକ୍ଷା କରିଛନ୍ତି ପ୍ଲେନ୍ ରୋଲ୍ ହେଇକି ବ୍ୟାଗ୍। ଗୁଡୁ, ଆମ ବ୍ୟାଗ୍ କାହିଁ ଆସୁନି ମାମା? ଏବେ ଦେଖନ୍ତୁ, ଏବେ ଆମ ଫ୍ଲାଇଟ୍ରେ ଆସିଛି, ଚାଲିଛି ଇଣ୍ଡିଗୋ ମୁମ୍ବାଇର। ଆମେ ମୁମ୍ବାଇରୁ ଆସିଲୁ ନା, ଆମେ ଆଉ କ'ଣ ଅସ୍ତରଙ୍ଗରୁ ଆସିଲୁ? बोलो, क्या आया? କ୍ରିମ୍। ହଁ, ତ ଆସିଲେ ବ୍ୟାଗ୍ ନେଇ ଯିବା। ତ ସାମାନେ, ଏବେ ଆମେ ଫାଇନାଲି ଗାଡ଼ିରେ ବସିକି ସବୁ ଲଗେଜ୍ ବଗେରା ଲୋଡ଼୍ କରିକି ଏବେ ଆମେ ଚାଲିଲୁ ରୁମ୍କୁ। ମା ଝିଅ ପଛପଟେ ଅଛନ୍ତି।
କୋଉ ରୁମକୁ?
କେଉଁ ରୁମ୍କୁ? କେଉଁ ରୁମ୍କୁ? ଯୋଉ ରୁମ୍ ତମେ ଭିଡ଼ିଓ କଲେ ଦେଖ। ହୁଁ।
ସେଇ ରୁମ୍।
ହୁଁ।
ବାବା, ସେ କୋକୋ କୋଲା ତ।
ତ ସାମାନେ, ଫାଇନାଲି ଏବେ ଆସିକି ଆମେ ମାନେ ପହଞ୍ଚିଗଲୁ ରୁମ୍ରେ। ଆଉ ଦେଖିପାରୁଥିବେ ରୁମ୍ର କଣ୍ଡିସନ୍ କ'ଣ, କେମିତି ସବୁ ସଜଡ଼ା ସଜଡ଼ି ଚାଲିଛି।
ବାବା ଦୁବାଇ।
ବାବା ଦୁବାଇ। ଦେଖନ୍ତୁ, ସବୁ କବର୍ଡ଼ ସବୁ ସଜଡ଼ା ସଜଡ଼ି ଚାଲିଛି ଆମର। ସବୁ ଯେଉଁ ଜିନିଷପତ୍ର ସବୁ ଗୋଟେ ଗୋଟେ ଯେଉଁ ଲଗେଜ୍ ନେଇକି ଆସିଛୁ, ତାକୁ ସବୁ ଖୋଲା ଖୋଲି ସବୁ କରୁଛୁ। ସାମାନେ, ଏବେ ଆମେ ଘର ସେଟ୍ ସାଟ୍ କରିକିରି ସାଉଦିରେ ଆଜି ଘର ମାଳିକର ଆମର ପ୍ରଥମ ସପିଂ କରିବାକୁ ଆସିଛନ୍ତି ରେ। ନୁହଁ ନା, ଆମର ଘର ଦ୍ୱାର ସବୁ ସେଟ୍। ଏବେ ଆମେ ଆସିଛୁ ଟିକେ ଘର ସବୁ ରାସନ ପତ୍ର ନେଲେ ରୋଷେଇ ହେବ। ତଥାପି ଆମେ ବାହାରୁ କିଣିକିରି ଖାଇ ଦେଇଛୁ, ଆଉ ଟିକେ ଟିକେ ସବୁ ନେଇଯିବା। ଆଉ ଏଡ଼େ ବଡ଼ ନା ଛୋଟଟା ନେ। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ସାଉଦି ଆରବରେ। ଗୁଡୁନୁ ବି ଆସିକି ଘୁମେଇଲେଣି। ତ ଆମେ ଆସିକିରି ପହଞ୍ଚିଗଲାଣୁ। ଆସିକିରି ପହଞ୍ଚିବାର ହେଲାଣି 7-8 ଦିନ ହେଲାଣି। ମୁଁ ପଳେଇଥିଲି, ରେଡ୍ ସି ପଳେଇଥିଲି। ତ ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ମୁଁ କହିଲି ଆକ୍ଚୁଆଲି ଯେଉଁଦିନ ଆସିଲି ତା ପରଦିନ ଆମେ ଘର ସବୁ ସଜଡ଼ା ସଜଡ଼ି କଲୁ। ଘର ସଜଡ଼ା ସଜଡ଼ି କରିକି ତା ପରଦିନ ଗୋଟେ ଦିନ ରେଷ୍ଟ କରିକି ମୁଁ ପଳେଇଲି। ଆମେ ଆସି
ତାଙ୍କର ଯୋଉଦିନ ମାନେ ଆମେ ଆସି ପହଞ୍ଚିଲୁ, ସେଇଦିନ ହିଁ ସେଡ୍ୟୁଲ ପଳେଇ ଆସିଲା କି ସେ ଯିବେ, ରେଡ୍ ସି ଯିବେ।
ସେଟା ଆକ୍ଚୁଆଲି ପ୍ରି ପ୍ଲାନ୍ ସିଡ୍ୟୁଲ୍ ଥିଲା। ଏଁ? ଶୋଇବୁ? ଶୋଉନୁ। ତ ଆମର ସେଟା ଗୋଟେ ପ୍ରି ପ୍ଲାନ୍ ସିଡ୍ୟୁଲ୍ ଥିଲା, ଗୋଟେ ଟ୍ରେନିଂ ଦେବାର ଥିଲା। ତ ସେଥିପାଇଁ ମୁଁ ଗଲି, ରେଡ୍ ସି ପଳେଇଲି। ତ ଆଙ୍କୁ ଛାଡ଼ିକିରି ମା ଛୁଆଙ୍କୁ 5 ଦିନ
ଆମେ ମା ଛୁଆ ପୁରା ଘରେ ରହିଲୁ।
5 ଦିନ ରହିଲୁ।
ମାନେ ଆମକୁ ଆଣିକିରି ନୂଆ ଜାଗାରେ ଛାଡ଼ି ଦେଇକିରି ନିଜେ ପଳେଇଲେ ଟ୍ରେନିଂ ଦେବା ପାଇଁ। ଆମେ ପୁରା ଡୋର ଲକ୍ କରିକି ରହିଲୁ। ମାନେ ସେମିତି କିଛି ଅସୁବିଧା ନାହିଁ, ଯେହେତୁ ଏବେ ଆମେ ନୂଆ ଆସିଛୁ, ତ ଆମର ଇଏ ପାଇଁ ଆମେ କୁଆଡ଼େ ନ ଯାଇକିରି ଆମେ ଘର ଭିତରେ ରହିଲୁ, କିଛି ନାହିଁ। ଯେମିତି ଆମର ବମ୍ବେ ଲାଇଫ୍, ଏଠି ଆମର ପୁଣି ସେଇ ଲାଇଫ୍।
ବମ୍ବେ ଲାଇଫ୍ ଭଳିଆ ଲାଇଫ୍ ଏଠି।
ମା ଛୁଆ ରହିଲେ। ସବୁ ଜିନିଷପତ୍ର, ରାସନ ଫାସନ ସବୁ ଯାହା ନଥିଲା, ଆମେ ସେଇ ଦିନ ଯୋଉଦିନ ଆସିକି ପହଞ୍ଚିଲୁ ସକାଳୁ, ସେଦିନ ଘର ସବୁ ସାଇଜ୍ କଲୁ। ଆପଣମାନେ ତ ଦେଖିଥିବେ, ଘର ସାଇଜ୍ କଲୁ। ତାପରେ ଯାଇକି ମାର୍କେଟିଂ କଲୁ। ମାର୍କେଟିଂ କରିକିରି ରାତିରେ ରୋଷେଇ କରିକି ବି ଖାଇଲୁ। ସବୁ ଜିନିଷପତ୍ର ରେଡି କରିକିରି ତା ପରଦିନ ସେଠୁ ଗୋଟେ ଦିନ ରେଷ୍ଟ କରିକି ପୁରା ଶୁଆଶୁଇ ଆମର ହେଇନଥିଲା। କାରଣ ଆମର ଯୋଉଦିନ ଫ୍ଲାଇଟ୍ ଥିଲା, ସେଦିନ ଦିନ 2ଟା 3ଟାରୁ ଘରୁ ବାହାରିଲେ ଯେ ଆସିକିରି ତା ପରଦିନ ଆସିକି ସକାଳ 8ଟା ବେଳକୁ ଆସିକି ଆମେ ଏଠି ପହଞ୍ଚିଲୁ। ରାତି ସାରା ସେମିତି ମାନେ ଉଠା ପକା ଉଠା ପକା, ଶୁଆଶୁଇ ଠିକ୍ ସେ ହେଇନଥିଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଆସି ଭଲରେ ଭଲରେ ଆମେ ପହଞ୍ଚିଲୁ, ସବୁ ଭଲରେ ଭଲରେ ହେଲା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଉଦି ଆରବରେ। ଆଗକୁ ସବୁ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଏଠି ଆମେ ଯିବା, ଫାଷ୍ଟ ଗାଡ଼ି ଆଣିବା, ଗାଡ଼ି କିଣିବାର ଅଛି। ତ ଗାଡ଼ି କିଣା ଭିଡ଼ିଓ କାଲି ଆଡ଼କୁ ପଳେଇ ଆସିବ, ଆପଣମାନେ ଦେଖିବେ। ତ ଗାଡ଼ି କିଣା ହବ, କୋଉ ଗାଡ଼ି କ'ଣ ହେଲା, ଆପଣମାନେ ନେକ୍ସଟ ଭିଡ଼ିଓରେ ଜାଣିବେ।
ମାନେ ଯେମିତି ଆପଣ ମାନେ ଆମକୁ ବମ୍ବେରେ ଦେଖୁଥିଲେ ଯୋଉ ଲାଇଫ ଷ୍ଟାଇଲ, ସେଇ ଲାଇଫ
ପୁଣି ଡେଲି ବ୍ଲଗ ଆସିବ। ଡେଲି ତ ମୁଁ କହିବିନି, କିନ୍ତୁ ମାନେ ରେଗୁଲାର ଏଥରକ ବ୍ଲଗ ଆସିବ।
ହଁ, ଆକ୍ଚୁଆଲି ଡେଲି ମେ ବି ନ ହେଇପାରେ ଏଠି, କାରଣ କୁଆଡୁ କେତେ କଣ
କାରଣ କଣ୍ଟେଣ୍ଟ ଡେଲି ବାହାରିବନି, କିନ୍ତୁ ଚେଷ୍ଟା କରିବୁ।
ତ ଯେତେବେଳେ ଯାହା ବି ଆସିବ, ଆପଣମାନଙ୍କ ସହିତ ସବୁ କିଛି ସେୟାର ହବ।
ଯେତେବେଳେ ଯାହା ବି ହବ, ଆପଣମାନଙ୍କ ସହିତ ସବୁବେଳେ ଅପଡେଟ୍ ରହିବାକୁ ଆମେ ପୁରା ଚେଷ୍ଟା ଆମର ଜାରି ରହିବ। ଆଉ ଆପଣମାନଙ୍କ ପାଖରେ ସବୁବେଳେ ଭିଡ଼ିଓ ପହଞ୍ଚିବାକୁ ଆମେ ଚେଷ୍ଟା କରିବୁ।
ଆଉ ଆପଣଙ୍କୁ ବହୁତ ସାରା ମାନେ ଧନ୍ୟବାଦ, ଆପଣମାନେ ପୁଣି ଏତେ ସାରା ଭଲ ପାଇବା ସବୁ ଭିଡ଼ିଓରେ ଆମର ଦେଇଛନ୍ତି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ସେମିତି ଆଗକୁ ଆପଣମାନଙ୍କର ଭଲ ପାଇବା ଆମ ପାଇଁ ବି ରହିବ। ତ ଏମିତି ସବୁ ଆଉ ସବୁ
ସବୁବେଳେ ସେମିତି ଭଲ ପାଇବା, ଆଶୀର୍ବାଦ ଆପଣମାନଙ୍କର ଥାଉ ଆମ ଉପରେ। ଛୁଆକୁ ଏତେ ଭଲ ପାଉଛନ୍ତି, ଆମକୁ ଏତେ ଭଲ ପାଉଛନ୍ତି, ମାନେ ସେ ଭଲ ପାଇବା କହିଲେ ନ ସରେ। ଆ ଭିତରେ ଦେଖିକି କୋଉଦିନ ଗୋଟେ ପ୍ଲାନ୍ କରିବା ଲାଇଭ୍ ଆସିବା ପାଇଁ। ଯଦି ହବ ଲାଇଭ୍ ଆସିବା, ଦେଖିବା ପ୍ଲାନ୍ କରି କୋଉଦିନ ଟିକେ ଫ୍ରି ହେଲେ ଦେଖିବା। ନେକ୍ସଟ ୱିକ୍ ଆଡ଼କୁ ମୁଁ ଆପଣମାନଙ୍କୁ ଜଣେଇବି, କମ୍ୟୁନିଟିରେ ଅପଡେଟ୍ କରିକି ବି। ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆପଣମାନେ ଯେମିତି ଆସିବ ଭିଡ଼ିଓ, ଆପଣମାନେ ଜାଣିପାରିବେ। ଲାଇଭ୍ ଆସିବ କି ଯାହା ବି ଯେତେବେଳେ ବି ପୋଷ୍ଟ କରିବୁ ଆମେ କମ୍ୟୁନିଟିରେ, ଆପଣମାନେ ପାଇବେ ଯଦି ସବସ୍କ୍ରାଇବ୍ କରି ରଖିଥିବେ। ତ ଚାଲନ୍ତୁ, ଆପଣମାନେ ଦେଖିଲେ। ଆଉ ଘରୁ ଆସିଲା ବେଳକୁ ସମସ୍ତେ କାନ୍ଦ ବୋବାଳି ସବୁ ଚାଲିଥିଲା, କାରଣ ବହୁତ ଦିନ ହେଲାଣି ଲୁଇ ତାଙ୍କ ଘରେ ରହିଯାଇଥିଲେ। ସେପଟ ଏପଟ ସେପଟ ହଉଥିଲେ, କେତେବେଳେ ଏଠି ରହିଲେ ତାଙ୍କ ଘରେ ଥିଲେ, କେତେବେଳେ ଆମ ଘରକୁ ଯାଉଥିଲେ। ତ ଏମିତି ଚାଲିଥିଲା। ତ ସମସ୍ତଙ୍କର ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା ଆଙ୍କ ସାଙ୍ଗରେ। ତ ଏବେ ଛାଡ଼ିଲା ବେଳକୁ ସମସ୍ତଙ୍କୁ ସେଇଠୁ କଷ୍ଟ ହେଲା। ଆଉ ମୁଁ 9 ମାସ ହେଲାଣି ଛାଡ଼ିକି ଥିଲି, ମତେ ଯୋଉ କଷ୍ଟ ହଉଥିଲା, ଏଥରକ ଆସିଲା ବେଳକୁ ମତେ ପୁରା ଖୁସି ଲାଗୁଥାଏ ଯେ ଏଥର ମାନେ
ଏଥରକ ଇଏ ଖୁସି ଆଉ ସମସ୍ତଙ୍କ ମନ କଷ୍ଟ।
ଆଉ ସମସ୍ତଙ୍କ ମନ କଷ୍ଟ ହଉଥିଲା। ତ ସମୟ ସମୟ କେ ବାଦ, ଯେମିତି କହନ୍ତିନି, କେବେ ସମୟ ରହିବନି। ଆଗକୁ ବହୁତ ଭଲ ଭଲ ଇନଫର୍ମେଟିଭ ଭିଡ଼ିଓ ସାଉଦି ଆରବ ବିଷୟରେ। ଆକ୍ଚୁଆଲି କେହି ବି ମାନେ ଓଡ଼ିଶା କ'ଣ, ଇଣ୍ଡିଆରୁ ବି ସେମିତି କେହି ଗୋଟେ ବ୍ଲଗର ନାହାନ୍ତି ଯେଉଁମାନେ ଡିଟେଲରେ ସେମିତି କିଛି ଭିଡ଼ିଓ କରୁଛନ୍ତି ୟା କୋଉଠି କ'ଣ ଅଛି ଜିନିଷ ଫିନିଷ ଭଲ ମନ୍ଦ ସମସ୍ତେ ଜଣୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ସବୁ ଚେଷ୍ଟା କରିବି ଟିକିନିକି, ଯେମିତି ଆପଣମାନଙ୍କୁ ବମ୍ବେର କୋଣ ଅନୁକୋଣ ଆପଣମାନଙ୍କୁ ଜଣିଆ ଯାଇଥିଲା, ସେମିତି ଆପଣମାନେ ସାଉଦି ଆରବରେ ବି କୋଣ ଅନୁକୋଣ ସବୁ ଜାଣିବେ। ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଫେସବୁକ୍ରେ ବି ଯେଉଁମାନେ ଫଲୋ କରିନଥିବେ, ଫେସବୁକ୍ରେ ଫଲୋ କରିନେବେ। ପେଜ୍ ନାଁ ହେଉଛି ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ FB। ଆଉ ଗୋଟେ ଅଛି ପେଜ୍, ବଟ୍ ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ FB, ସେଥିରେ 6500 ପାଖାପାଖି, 600 ପାଖାପାଖି ଫଲୋଅର୍ ଅଛନ୍ତି। ଜଷ୍ଟ ଏବେ ଷ୍ଟାର୍ଟ ହେଇଛି। ଯଦି ସେଥିରେ ବି ସର୍ଟ ଫର୍ଟ ସବୁ ଆସିବ, ତ ସେଥିରେ ବି ଫଲୋ କରିନେବେ। ଇନଷ୍ଟାଗ୍ରାମ ତ ଜାଣିଥିବେ ଆପଣମାନେ, ଲୁଇ ଓମ୍ ଲଭ୍ ଏକ୍ସପ୍ରେସ୍ ବି ଫଲୋ କରିନେବେ। କାରଣ ମୁଁ ଏଇଥିପାଇଁ କହୁଛି ଯେ ଭିଡ଼ିଓ ନା କୋଉଠି ଗୋଟେ ସର୍ଟ ମିଳିଲା, ଭଲ ସର୍ଟ ଗୋଟେ ମିଳିଲା, ସେଟା ଆମେ ଇନଷ୍ଟାଗ୍ରାମ ହଉ କି ଫେସବୁକରେ ପକେଇ ଦଉ। ଲଙ୍ଗ ଭିଡ଼ିଓ କିଛି ହେଲା, ୟୁଟ୍ୟୁବରେ ପକାଉ।
ଆପଣଙ୍କୁ ମଜା ଲାଗିବ ଏଠିକାର ଭିଡ଼ିଓ ଦେଖିବା ପାଇଁ। ଏଠି ମାନେ କଣ କଣ ମାନେ ଆପଣମାନଙ୍କୁ ସବୁବେଳେ କିଛି ନୂଆ ଦରକାର, ତ ଏଠି ଆପଣମାନଙ୍କୁ ଏବେ ସବୁ କିଛି ନୂଆ ହିଁ ମିଳିବ।
ସବୁ ନୂଆ ନୂଆ ଜିନିଷ। ସବୁ ନୂଆ ଜିନିଷ ଆପଣମାନେ ଦେଖିବେ।
ନୂଆ ନୂଆ ଜିନିଷ ସବୁ ଦେଖିବେ ଆଉ।
ତ ରହୁଛୁ, ଦେଖା ହବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।